ମୁଁ ଏଇଠି ସୁଇପର ଆଟେଣ୍ଡରରେ ଅଛି ହେଲା।
କ'ଣ ପାଇଁ ଆପଣ ସବୁ ଧାରଣା ଦେଇଛନ୍ତି ଏଇଠି?
ଏତିକି ବୋଲେ ଆମେ ନେଇକି 15 ବର୍ଷ ହେଇଗଲାଣି ଆମେ ଏଇଠି କାମ କରି ହେଲା। ହେଲେ ଆମେ ଗୋଟେ 23-24 ଲୋକ ଅଛୁ ଆମର ସବୁ ଷ୍ଟାଫ୍ ମିଶିକରି। ହେଲେ ଆମେ ଏବେ ଆମକୁ ନେଇକି କିଛି ଏମାନେ କହିଲେ ନାହିଁ, ଅଫିସ୍ ବାଲା କିଛି ଗୋଟେ ପଦ କଥା କହିଲେ ନାହିଁ। ଆଉ ଯେହେତୁ କାଲି ଆମେ ଆସିଥିଲୁ, ଯାର ଡ୍ୟୁଟି ସିଏ କର ବୋଲିକରି କହିଲେ, ପଳେଇଲେ। ଖାଲି ଆମକୁ ଖାଲି ଟିକେ ଇଏ ଆଡ଼ଭାଇସ୍ କରି କରି ପଳେଇଲେ। ଆଜି କ'ଣ ହେଇଛି, ସେ 15 ଜଣକୁ ନୂଆ ପିଲାକୁ ସେମାନେ ଜଏନିଂ କଲେ। ହେଲେ ଆମକୁ କହିଲେ ଯେ ତୁମକୁ, ଆମେ କହିଲୁ ସାର୍ ଆମକୁ କ'ଣ ଏମିତି ବାହାର କରିଦେଇଛନ୍ତି, ଆଉ ଆମେ ତ 15 ବର୍ଷ ହେଇଗଲାଣି ଏଠି ଚାକିରି କରି, ଆରେ ଆପଣ କ'ଣ ପାଇଁ ଆମକୁ ଏମିତି କଲେ ବୋଲା ପାଇଁ ମୁଁ କିଛି କରିପାରିବି ନାହିଁ, ଆଉ 15 ଜଣ ଜଏନ୍ ହେଇଛନ୍ତି, ଆଉ ତମେ CDMକୁ ଯାଇକରି କହିବ ବୋଲେ କହିବ, ଆଉ ମୋ ହାତରେ କିଛି ନାହିଁ, ମୁଁ କିଛି କରିନାହିଁ ବୋଲିକରି। ତାଙ୍କ ଆମେ ADMକୁ ପଚାରିଲୁ, ADM ଆମକୁ ସେମିତି ରିପ୍ଲାଏ ଦେଲେ।
କିଏ କାହାକୁ ଜଣେଇଲେ ଆପଣ ଏଇଟା? କିଏ କହିଲେ?
ହେଲେ ଆମେ କହିଲୁ କାହାର ଥ୍ରୁରୁ ସେମାନେ ଜଏନ୍ ହେଇଛନ୍ତି, ହେଲେ ସେମାନଙ୍କର ନାଁ ହେଲେ କୁହନ୍ତୁ ବୋଲା ବେଳକୁ ଜଣେ ପଣ୍ଡାଙ୍କର ନାଁ କହିଲେ। କହିଲା ପାଇଁ ମୁଁ ପଣ୍ଡାଙ୍କୁ ଫୋନ୍ କଲି ଆଉ କହିଲି ସାର୍ ଏମିତି ଏମିତି କି କ'ଣ ଏମିତି ବୋଲେ କହିଲା ପାଇଁ ତୁମର ଅଫିସ୍ ଅର୍ଡ଼ର ଦେଇଛି, ସେଥିପାଇଁ ମୁଁ 15 ଜଣଙ୍କୁ ଜଏନ୍ କଲି। ହେଲେ ଆମର ଏବେ ଆମେ କେମିତି କରିବୁ, ଆମର କାମ କିଏ ଦେଖ କିଏ ବୁଝିବ, ଆମେ କେମିତି କରିବୁ, ଆମର ପେଟ ମାରିଦେଲ ନା ତମେ ବୋଲା ପାଇଁ ମୁଁ ସେଇଟା ଜାଣିନି, ତୁମେ ଅଫିସର ADMକୁ ତୁମର ଅଥରିଟିକୁ ପଚାର, ତୁମର ଅଫିସ୍ ବାଲା ଯାଇକରି ମୋତେ ନେଇକି ଅର୍ଡ଼ରଟା ଦେଲେ, ସେଥିପାଇଁ ମନେ କଲି।
କ'ଣ ଦାବି କ'ଣ ଆପଣଙ୍କର?
ଆମେ ଯେମିତି ଆମେ 15 ବର୍ଷ କାମ କରୁଥିଲୁ, ଏତେ ବଡ଼ କରୋନାରେ ଆମେ ଲଢ଼େଇ କଲୁ ହେଲା, ଆମେ ଏବେ ମିଶା ସେ କରୋନା ଯାଇକରି କରୋନା ଆସିଲା, ହେଲେ ମିଶା ଆମେ ସେ କରୋନାରେ ଲଢ଼େଇ କରି କରି କାମ ଦାମ ସବୁ କରୁଛୁ, ୱାର୍ଡ଼ କାମ କରୁଛୁ, ପେସେଣ୍ଟ କାମ କରୁଛୁ, ସମସ୍ତ ସବୁ କାମ କରୁଛୁ। ହେଲେ ଏବେ ନାଇକି ଆମକୁ କ'ଣ ସେମାନେ ବାହାରେ ବାହାର କରୁ ବୋଲିବାଟା ସେମାନେ କହିଲେ ବାହାରେ ବାହାର ବୋଲି। ହେଲେ ଆମେ କେମିତି ଏତେ ବର୍ଷ କାମ କରିବୁ, ଆରେ ଆମେ କେମିତି ବାହାରିବୁ? ତ ଆମ ପାଇଁ କ'ଣ ଗୋଟେ ସ୍ଥାୟୀ ସ୍ଥାନ ଦେଖାଯାଉ, ଆମ ପାଇଁ ସେମାନେ କ'ଣ ଗୋଟେ କରିଦିଅନ୍ତୁ, ଆମେ କୁଆଡ଼େ ଯିବୁ? ସମସ୍ତଙ୍କର ପେଟ ଜୀବିକା ଏଇଠି ଚାଲିଥିଲା, ଏବେ ପେଟ ଜୀବିକା ମାରି ଦେଉଛନ୍ତି ଆମକୁ। ତ ଆମର ଏତିକି କଥା ନେଇକି ଆମର ଯାହା ଯେତିକି CDM ADM ଯାହା ବଡ଼ ଅଥରିଟି ଯିଏ ଅଛନ୍ତି ସେମାନେ ଆମର କଥା ଶୁଣିକରି ଆଜ୍ଞାକାରୀ ହେଇକରି ଆମକୁ କ'ଣ ଗୋଟେ ଆମର ବ୍ୟବସ୍ଥା ଦେଖାଇ ଦିଅନ୍ତୁ।